ସ୍ୱାମୀ, ସ୍ୱାମୀ, ତମେ ଠିକ ଅଛ ତ? ହଁ, ସେ ଜ୍ୟୋତି ସେ ଘରେ ବସି ଆରାମ କରୁଛି, ଆଉ ତମେ ଏଠି ହାଜତରେ। ବ୍ୟସ୍ତ ହୁଅନି, ଏବେ ତ ସବୁ ଠିକ ହେଇଯିବ ନା?
ହଁ ବାବା, ମତେ ଲାଗୁଛି ଜ୍ୟୋତି ଆପଣଙ୍କୁ ଫାଶୀରେ ଚଢ଼େଇବା ପରେ ହିଁ ଶାନ୍ତିରେ ନିଶ୍ୱାସ ନେବ।
ମୁଁ ତାହେଲେ କ'ଣ କଞ୍ଚା ଖେଳାଳି? ହଁ, ସେ ଜ୍ୟୋତିର ଔକାତ କ'ଣ? ନାଇଁ, ଏବେ ମୁଁ ତାକୁ ପାନେ ଦେବି। ଓଢ଼ଣୀ ଖୋଲା ଝିଅ ନା ସେ, ତାକୁ ତା ଜାଗାରେ ପହଞ୍ଚେଇ ଦେବି। ପୁରା କଟ୍ଟା।
ଡକ୍ଟର ସାର୍, ତମେ ଜାଣିଛ ଜ୍ୟୋତି ସବୁ ରାତିରେ ଭୟଙ୍କର ସ୍ୱପ୍ନ ଦେଖୁଥିଲେ। ବେଚାରୀ ଶାନ୍ତିରେ ଶୋଇପାରୁନଥିଲେ। ସବୁବେଳେ ଭାବୁଥିଲେ ଯେ କୌଣସି ନା କୌଣସି ଉପାୟରେ ତାଙ୍କ ବାପାଙ୍କୁ ନ୍ୟାୟ ମିଳୁ। ହେଲେ ଆଜି ତାଙ୍କ ବାପାଙ୍କୁ ନ୍ୟାୟ ଦେଇକି ଜ୍ୟୋତିଙ୍କୁ ସେ ବୋଝରୁ ମୁକ୍ତ କରେଇଦେଲା।
ସାର୍, ସେ ଇଞ୍ଜେକ୍ସନ୍ ଆପଣ ମୋ ବାପାଙ୍କୁ ଦେବା ଏବେ ବନ୍ଦ କରିଦେଲେ, କ'ଣ ୟା ପରେ ମୋ ବାପା ଠିକ୍ ହେଇଯିବେ?
ଆକ୍ଚୁଆଲି ତୁମ ବାପାଙ୍କୁ ଯେଉଁ ଔଷଧ ଦିଆହେଉଥିଲା ବହୁତ ଷ୍ଟ୍ରଙ୍ଗ ଥିଲା, ତେଣୁ ତା ପ୍ରଭାବ କଟିବା ପାଇଁ ଟିକେ ଟାଇମ୍ ଲାଗିବ।
କେତେ ସମୟ?
କିଛି କହିହେବନି ଜ୍ୟୋତି।
ଜ୍ୟୋତି, ସାହସ ହରାଅନି, ବାପା ଜଲ୍ଦି ଠିକ୍ ହେଇଯିବେ। ମୁଁ ଠିକ୍ କହିଲି ନା ଡକ୍ଟର ସାର୍? ଜ୍ୟୋତି, ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ।
ସ୍ୱାମୀ ସ୍ତ୍ରୀ ଦୁହେଁ ବହୁତ ଜୋରରେ ମୋତେ thank you କହୁଛ। ଯେଉଁଦିନ ମୋ ସତ ତୁମ ସାମ୍ନାକୁ ଆସିବ ନା, ସେଇଦିନ ହାତ ଯୋଡ଼ି କ୍ଷମା ବି ମାଗିବ।
ହ୍ୟାଲୋ, ଆରେ କହୁନ, ବେଶୀ ଗୋଟେ ଭାଉ ଖାଉଛ। ତମର ଘରକୁ ଆସିବା ନିହାତି ଦରକାର।
ମୁଁ କେମିତି ସମସ୍ତଙ୍କୁ ଏକୁଟିଆ ସାମ୍ନା କରିବି? ଆସିଯାଅ ନା ପ୍ଲିଜ୍।
ନାଇଁ ମୋହିନୀ, ସେ ଝିଅକୁ ତା ଜାଗାରେ ନ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ସେ ଘରେ ପାଦ ରଖିବିନି। ଆଚ୍ଛା, ସବୁ ପ୍ରସ୍ତୁତି ଠିକଠାକ ଚାଲିଛି ତ?
ଆଜ୍ଞା ବାବା, ଏଇଠି ସବୁ କିଛି ପ୍ରସ୍ତୁତ ହେଇଯାଇଛି।
ବଢ଼ିଆ, ବହୁତ ବଢ଼ିଆ, ପୁରା କଡ୍ଡା।
ମାନସୀ, ମାନସୀ, ତୋର କ'ଣ ହେଲା? ମାନସୀ, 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 କ'ଣ ହେଲା ତୋର?
କ'ଣ ହେଇଛି ତୋର? କ'ଣ ହେଇଛି ରେ ମା? କିଛି କହୁନୁ କାହିଁକି? କହ, କହ ମାନସୀ, କ'ଣ ହେଇଛି?
ମା ଠାକୁରାଣୀ, ମତେ ଲାଗୁଛି ମୋ ଛୁଆ ହଲି ଯାଇଛି। ମୁଣ୍ଡଟା ବି ବହୁତ ଭାରି ଭାରି ଲାଗୁଛି ମା।
ଆରେ ତୋର ଛୁଆ ହବ, ଟିକେ ଦେଖି ଚାହିଁକି ଖିଆପିଆ କର, ଟିକେ ବିଶ୍ରାମ ନେ। ଇଆଡୁ ସିଆଡୁ କଥା ଜମାରୁ ଭାବେନା। ଆମେମାନେ ତୋ ଧ୍ୟାନ ଭଲରେ ରଖିବୁ।
ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ଯାହା ଦରକାର ହେଲେ ମତେ କହିବୁ, ହେଲା?
ଜୋର ଜୋରେ ଜୋର ଜୋରେ ନିଶ୍ୱାସ ନେ। ହଁ, ନେ।
ମା ଠାକୁରାଣୀ।
ମା ଲୋ ମା, ବଡ଼ ଧୃତ ବୋହୂଟେ ମିଳିଛି ମତେ। ବୁଦ୍ଧି ପୁରା କଇଁଚି ଭଳି ଚାଲିଛି। ଏ ହିରୋଇନ, ତ ଲକ୍ଷ୍ୟସ୍ଥଳକୁ ଚାଲ। ମା ଲୋ ମା, ଚାଲ। ଘରର ପୁରୁଷ ହଉଛ ତମେ, ଆଉ କସରତ କରୁଛ ମୋ ଦ୍ୱାରା। ମା ଲୋ ମା।
ବୁଝିଲେ ବଡ଼ ବାବୁ, ଆପଣଙ୍କ ପସନ୍ଦ ପୁରା ଝାକାସ। ଇଏ ନା ବହୁତ ଟଙ୍କା ରୋଜଗାର କରିବ।
କାଲି ତ ତୁ ବିଦେଶ ଚାଲିଯିବୁ ଛଇଳି, ଏବେ ମୋ ସହିତ ରୁମକୁ ଚାଲ। ଆରେ ଚାଲ, ଆରେ ଚାଲ, ଆରେ ଚାଲ କହିଲି।
ମୁଁ କହିଲି ଛାଡ଼ ମୋ ହାତ।
ଆରେ ଚାଲ। ଲାଗୁଛି ତୁ ଏମିତି ମାନିବୁନି, ତତେ ନେଇଯିବା ପାଇଁ ଅଲଗା ବାଟ ଅଛି।
ତମେ ନିଶ୍ଚୟ ଆସିବ।
ଆସିନଥାନ୍ତି କେମିତି?
ଆରେ ୟା ପାଇଁ ଏତେ ପଇସା ଜମା କରିଛୁ, ଇଏ ପୁଣି ମଝିରେ କିଏ ପଶିଲା? କିଏ ବା ତୁ? ଝିଅ ପାଇଁ ମୁଁ ପଇସା ଦେଇଛି, ଆଉ ମଜା ତୁ ନବୁ? ଯା ଛାଡ଼ ତାକୁ।
ଜନ୍ମ ଜନ୍ମର ବନ୍ଧନ ଇଏ, ଏବେ ତ ଛାଡ଼ି ପାରିବେନି।
ସାନ ବାବୁ, ସାନ ବାବୁ, ସାନ ବାବୁ, ତମେ ଠିକ ଅଛ ତ? ଧୀରେ। କାହିଁକି ଆପଣ ଏମିତି କରିଲେ? କାହିଁକି କୁହନ୍ତୁ? ସାନ ବାବୁ, ତମେ ଠିକ ଅଛ ନା?
ମୁଁ ଠିକ୍ ଅଛି ଜ୍ୟୋତି, ମୁଁ ଠିକ୍ ଅଛି।
ଜ୍ୟୋତିକୁ ତ ତା ଜାଗାରେ ପହଞ୍ଚେଇ ଦେବି, ଆଉ ତତେ ତୋ ଜାଗାରେ। ଏବେ ମୋ ନାତି ହବ ଜମିଦାର ୱାସର ଆଗାମୀ ଉତ୍ତରାଧିକାରୀ। ଏ ହଟା ୟାକୁ। ଝିଅକୁ ଏଠୁ ନେଇ ଚାଲିଯାଅ।
ଲୋକେ ତ ପରସ୍ପରକୁ ଶେଷ କରିଦେବେ।
Doctor sir, doctor sir, doctor sir.
ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଏସବୁ କରିବାକୁ ଦେବିନି।
ମରିବ ଅଛି ସେ। ମରିବ, ମରିବ ସେ।
ହଂସ, ଆସ, ତମକୁ ତମ ରୁମ୍ ଦେଖେଇ ଦଉଛି। ଚલો।
ଏଇ, କାହିଁକି ମତେ ଅଟକେଇଲୁ? କାହିଁକି ତା ପକ୍ଷ କ'ଣ ପାଇଁ ନେଲୁ?
ଶାଶୁମା, ମତେ ଲାଗିଲା ବିଦେଶୀ ଡାକ୍ତର ଆଉ ଆମେ ଗୋଟେ ପକ୍ଷରେ ଅଛେ। ଆପଣ ଧୈର୍ଯ୍ୟ ଧରନ୍ତୁ, ଧୀରେ ଧୀରେ ଆପଣ ସବୁ ବୁଝିଯିବେ।
ମା, ଏସବୁ କ'ଣ ହଉଛି?
ରାଣା, ସେ ପିଲାକୁ ମୁଁ କୋଉଠି ଦେଖିଛି। ତା ସହିତ ଆମ ପରିବାରର ସମ୍ବନ୍ଧ ଅଛି।
ମା, ତମର କିଛି ଭ୍ରମ ହେଇନି ତ?
ନା ରାଣା, ମୋର କିଛି ବି ଭ୍ରମ ହେଇନି, ଆଉ ମୁଁ ଏତେ ବୋକି ବି ନୁହଁ।
ମତେ ବି ବିପଦପୂର୍ଣ୍ଣ ଲାଗୁଛି ମା ଠାକୁରାଣୀ।
ଶୁଣ ରାଣା, ତା ବିଷୟରେ ସବୁ ତଥ୍ୟ ଯୋଗାଡ଼ କର, ମୁଁ ଜାଣିବାକୁ ଚାହୁଁଛି।
ହଉ ମା।